ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ, 5ଟି ଏନ୍ଏସି ଯଥା ବୌଦ୍ଧଗଡ଼, ଆସ୍କା, ଛତ୍ରପୁର, କରଞ୍ଜିଆ ଓ କଣ୍ଟାବାଞ୍ଝି ମ୍ୟୁନିସିପାଲିଟିକୁ ଉନ୍ନୀତ ହୋଇଛି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର 20ଟି ଜିଲ୍ଲାରେ 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ଏବଂ 4ଟି ଜିଲ୍ଲାର 5ଟି ଏନ୍ଏସିକୁ ମ୍ୟୁନିସିପାଲିଟିକୁ ଉନ୍ନୀତ କରାଯିବା ବିଷୟ ଘୋଷଣା କରିଛନ୍ତି। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ବିଭିନ୍ନ ଜିଲ୍ଲା ଗସ୍ତ ଅବସରରେ ଜନସାଧାରଣଙ୍କ ପ୍ରସ୍ତାବ ଏବଂ ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦଗୁଡ଼ିକ ହେଲା ଅନୁଗୁଳ ଜିଲ୍ଲାର ପାଲଲହଡ଼ା ଓ ଛେଣ୍ଡିପଦା, ବାଲେଶ୍ୱର ଜିଲ୍ଲାର ବସ୍ତା ଓ ସିମୁଳିଆ, ବରଗଡ଼ ଜିଲ୍ଲାର ପାଇକମାଳ ଓ ଭେଡେନ, ଭଦ୍ରକ ଜିଲ୍ଲାର ଅଗରପଡ଼ା, ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଓ ସଇଁତଲା, ସେହିପରି ଯାଜପୁର ଜିଲ୍ଲାର ବିଞ୍ଝାରପୁର, ପାଣିକୋଇଲି, ଜାରକା ଓ ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ଜୟପାଟଣା, କନ୍ଧମାଳ ଜିଲ୍ଲାର ରାଇକିଆ, କୋରାପୁଟ ଜିଲ୍ଲାର ବୋରିଗୁମା, ନୂଆପଡ଼ା ଜିଲ୍ଲାର ସିନାପାଲି। ଏହା ସହିତ ରାୟଗଡ଼ ଜିଲ୍ଲାର ଚାନ୍ଦିଲି, ମୁନିଗୁଡ଼ା ଓ ବିଷମକଟକ, ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲି, ସୁନ୍ଦରଗଡ଼ ଜିଲ୍ଲାର ବଣେଇ, ଗଞ୍ଜାମ ଜିଲ୍ଲାର ଶେରଗଡ଼ ଓ କୁକୁଡ଼ାଖଣ୍ଡି ନୂଆ ଏନ୍ଏସି ହୋଇଛି। ନୟାଗଡ଼ ଜିଲ୍ଲାର କଣ୍ଟିଲୋ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଓ ବେଗୁନିଆ, କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ନରସିଂହପୁର ଓ ନିଆଳି, ମୟୂରଭଞ୍ଜ ଜିଲ୍ଲାର ବେତନଟୀ, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଏବଂ ବୌଦ୍ଧ ଜିଲ୍ଲାର କଣ୍ଟାମାଳ ମଧ୍ୟ ନୂଆ ଏନ୍ଏସି ହୋଇଛି। ଏସବୁ ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ନବଗଠିତ ପରିଷଦଗୁଡ଼ିକ କାର୍ଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ଇଏ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି, ରାଜ୍ୟର 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ଆଉ 5ଟି ଏନ୍ଏସି ଯାହାକି ଘୋଷଣା କରାଯାଇଛି। ସୂଚନା ଅଧିକ କ'ଣ ରହୁଛି ଏ ନେଇ ଲକ୍ଷ୍ମୀଧର?
ଦେଖନ୍ତୁ, ଇଏ ଆଜିର ଦାବି ନଥିଲା। ଇଏ ଯେତେବେଳେ ବି ବିଧାନସଭା ବସେ, ସେତେବେଳେ ବିଧାୟକ ମାନେ ଏଇ ଅଞ୍ଚଳର ସମସ୍ୟା କଥା ଉଠେଇଥାନ୍ତି। ୟାକୁ ଏନ୍ଏସିରୁ ମ୍ୟୁନିସିପାଲିଟି କରିବା, ବିଜ୍ଞପ୍ତି ଅଞ୍ଚଳ ଘୋଷଣା କଥା ସେମାନେ ଉଠେଇଥାନ୍ତି। କାରଣ ଏସବୁ ଅଞ୍ଚଳରେ ଜନସଂଖ୍ୟା ବୃଦ୍ଧି ହେଇଥିଲା ଏବଂ ଏନ୍ଏସି ମ୍ୟୁନିସିପାଲିଟି ପାଇଁ ଯୋଗ୍ୟତା ହାସଲ କରିସାରିଥିଲା ବହୁତ ଦିନ ଧରିକିରି। ତେଣୁ ବିଧାୟକ ମାନେ ବାରମ୍ବାର ବିଧାନସଭା ଉଠେଇଛନ୍ତି। ତା ସହିତ ଯେତେବେଳେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମଧ୍ୟ ଯାଉଥିଲେ, ବିଭିନ୍ନ ଜିଲ୍ଲା ଗସ୍ତରେ ଅଭିଯୋଗ ଗ୍ରହଣ କରୁଥିଲେ, ସେତେବେଳେ ମଧ୍ୟ ଲୋକମାନେ ଦାବି କରିଥିଲେ ଏସବୁ ଅଞ୍ଚଳକୁ ଏନ୍ଏସି ଓ ମ୍ୟୁନିସିପାଲିଟିକୁ ଉନ୍ନୀତ କରିବା ପାଇଁ। ତେଣୁ ସେ ଅଞ୍ଚଳର ବିକାଶକୁ ଆଖି ଆଗରେ ଲକ୍ଷ୍ୟ ରଖିକିରି ହିଁ ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 5ଟି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି ଏବଂ 34ଟି ନୂଆ ବିଜ୍ଞପ୍ତି ଅଞ୍ଚଳ ପରିଷଦ ଗଠନ କରାଯାଇଛି। ତେଣୁ ଇଏ ଗଠନ ହେବା ଦ୍ୱାରା ସେ ଅଞ୍ଚଳର ବିକାଶ ଆହୁରି ଅଧିକ ହବ, ଆହୁରି ଅର୍ଥନୈତିକ କାରବାର ବଢିବ।
ବିଲକୁଲ, ଯେଭଳି ଭାବେ ଲକ୍ଷ୍ମୀଧର ଅଧିକ ସୂଚନା ଦେଉଥିଲେ, ଯେଉଁ ଦାବି ଲକ୍ଷ୍ମୀଧର ଆମେ କହିବା ହେଉ ଆସିଥିଲା ଏବଂ ତାହା ବର୍ତ୍ତମାନ ପୂରଣ ହେବାକୁ ଯାଉଛି, ନିହାତି ଗୋଟେ ବଡ଼ ଖୁସି ଖବର। ଏବଂ ଇଏ ଯେତେବେଳେ କି ଘୋଷଣା ସାମ୍ନାକୁ ଆସିଛି, ନିହାତି ଭାବେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିବ। ଏ ନେଇ କ'ଣ ରହୁଛି ସୂଚନା ଲକ୍ଷ୍ମୀଧର?
ବର୍ତ୍ତମାନ ସୁଦ୍ଧା କୌଣସି ରାଜନୈତିକ ଦଳର ପ୍ରତିକ୍ରିୟା ହସ୍ତଗତ ହେଇନାହିଁ। ହସ୍ତଗତ ହେଲେ ଜଣାପଡିବ। କାରଣ ଆଗରୁ ମଧ୍ୟ ଆପଣ ଜାଣିଥିବେ, ବିଭିନ୍ନ ଦଳର ବିଧାୟକ ମାନେ ମଧ୍ୟ ଆକୁ ଦାବି କରୁଥିଲେ। ତେଣୁ ନିଶ୍ଚିତ ଭାବେ ଏଭଳି ନିଷ୍ପତ୍ତିକୁ ସରକାରଙ୍କ ନିଶ୍ଚିତ ଭାବେ ସବୁ ଦଳ ପକ୍ଷରୁ ସ୍ୱାଗତ କରାଯିବ।
ବିଲକୁଲ, ଯେଭଳି ଭାବେ ଲକ୍ଷ୍ମୀଧର ଆମକୁ ସୂଚନା ଦେଉଥିଲେ ଏବଂ ଇଏ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀଙ୍କର ସାମ୍ନାକୁ ଆସିଛି ଯେ ରାଜ୍ୟର 34ଟି ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ, ତା ସହିତ ଯେଉଁ 5ଟି ଏନ୍ଏସି ଯଥା ବୌଦ୍ଧଗଡ଼ କୁହନ୍ତୁ, ଆସ୍କା, ଛତ୍ରପୁର, କରଞ୍ଜିଆ ଓ କଣ୍ଟାବାଞ୍ଝି ଏହାକୁ ମ୍ୟୁନିସିପାଲିଟିକୁ ଉନ୍ନୀତ ହୋଇଛି। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି।